ନମସ୍ତେ ପରମାତ୍ମା, ନମସ୍ତେ ପରମ ବ୍ରହ୍ମ ଗୁଣାୟ ନମସ୍ତେ। ସଦୁପାୟ।
ଇଆଡ଼େ ଆସନ୍ତୁ ଭାରି, ଇଆଡ଼େ ଆସନ୍ତୁ।
ଯାଇଥିଲା ଧନ ଫୁଲ ତୋଳିବା ପାଇଁ। କାହାର ସୁବର୍ଣ୍ଣ ମୁକୁଟ।
ଇଏ ହେଲା ଗାଁ ଖନ ନାଁ କଣ କି? ଗାଁ ଖନ ନାଁ କଣ?
ଦଳ ବେହେରା ମୁଣ୍ଡା।
ଦଳ ବେହେରା ମୁଣ୍ଡା। ବାବୁରେ, ଦଳ ବେହେରା ମୁଣ୍ଡାକୁ ଆମେ ପହଞ୍ଚିଛେ। ଆମ ବୃତ୍ତି ହେଲା ଭିକ୍ଷା କରିବା। ଯୋଗୀ ପୁଅ, ଟିକେ ନିଜର ପରିଚୟ ଦବା। ଯୋଗୀ କୁମାର ଦେଖ ହେଲା ଯୋଗୀ କୁମାର। ତୁମେ ଭିକ୍ଷା ଝୁଲିବାର ଦ୍ୱାର ବୁଲିବାର ଦ୍ୱାର ବୁଲି। ଏ ଭିକ୍ଷା ମାଗୁଅଛି ଦ୍ୱାର ଦୁଆର ଯୋଗୀ ଆମ୍ଭର ପୂର୍ବ ବଂଶଧର କୀର୍ତ୍ତି ରଖି ଗଲେ ଅପାର। ଏ ଆମ୍ଭର ପୂର୍ବ ବଂଶଧର କୀର୍ତ୍ତି ରଖି ଗଲେ ଅପାର। ଏ ଓଡ଼ିଶାରେ ଘର ଜାତି ଓଡ଼ିଆର ଜାତି ଓଡ଼ିଆ। ଆଉ ଜଗନ୍ନାଥ ପ୍ରଭୁ ଆମ ଠାକୁର ଯୋଗୀ।
ନାତେ।
ଆଜ୍ଞା।
କୁଆଡେ ଇଆଡେ ଆମ ଆଡେ ପଳେଇ ଆଇଲ ଯେ?
କଣ କହିବି ଆଜ୍ଞା, ବଡ ଦୁଃଖ କଥା ଆଜ୍ଞା।
କଣ ଦୁଃଖ?
ବଡ ଦୁଃଖ ଆଜ୍ଞା।
ଏ ବଡ ହଉ କି ଛୋଟିଆ ହଉ, ଦୁଃଖ ତ ଦୁଃଖ।
ଆଜ୍ଞା, କଣ କହିବି ଆଜ୍ଞା, ବଡ ଦୁଃଖ। ଆଜି ତ 6 ମାସ ହେଲା ଆଜ୍ଞା।
କହୁନ କୁହ।
ଆଜ୍ଞା, 6 ଦିନ କଣ୍ଟ କରି ଯାଇଥିଲି।
ଯାଇଥିଲ?
6 ଦିନ କଣ୍ଟ କରି ଆଜ୍ଞା ଯାଇଥିଲି।
କୁଆଡେ ଯାଇଥିଲ?
ଆଜ୍ଞା, ଭିକ୍ଷାବୃତ୍ତି କରିବା ଯାଇଥିଲି ଯୋଗୀ ପୁଅ ଆଉ।
ଆଚ୍ଛା, ତାପରେ?
ହେଲେ କଣ ହବ ଆଜ୍ଞା, 6 ମାସ ପର୍ଯ୍ୟନ୍ତ ଫେରି ପାରିଲେନି। ଯେତେବେଳେ ଫେରି ନ ପାରିଲେ ଆଜ୍ଞା, ଘର ମୋ ଘର ଆଜ୍ଞା ବାହାରିଗଲା।
ଯେ ଶୁଣ, ଏଥିରେ ଦୁଃଖ କରିବା କଣ ଅଛି? କିଏ ଗୋଟେ ଦିନ ବୋଲେ ନାଇଟ ସିଫ୍ଟ ଯାଇକି ଆଇଲାକୁ ମାଇକିନା ରହୁନାହାନ୍ତି।
ଆଜ୍ଞା, କଣ
ତମେ 6 ଦିନ କହିଲେ 6 ମାସ ହେଲା ବୁଲୁଛ।
ଆଜ୍ଞା।
କଣ ମାଇକିନା ରହିବେ କି?
ଆଜ୍ଞା, କଣ
ରହିବେ? ପ୍ରସାଦ ବାବୁ, 6 ମାସ ହେଲେ ମାଇକିନା ରହିବେ?
ଆଜ୍ଞା, ସେଇଥିପାଇଁ ବଡ କଥା ଆଜ୍ଞା।
ହଁ।
ଆଜ୍ଞା, ବହୁତ ବାଟ ଖୋଜି।
ହଉ, ଭଲ ଭଲ ଖୋଜି ଖୋଜି ତ ଆଇକିନା ଆମ ଗାଡି ପହଞ୍ଚି।
ପହଞ୍ଚିଲି ଆଜ୍ଞା, ଆପଣଙ୍କ ଗାଁରେ ପହଞ୍ଚିଲି।
ହଉ, ଆଉ ଗୋଟେ କଥା କହିବି ଯେ।
ହଁ, କୁହନ୍ତୁ ଆଜ୍ଞା।
ଇଆଡ଼େ ପଳେଇ ଆସ, ତୁ ନେଇକି କଥା ହେବା, କେହି ଶୁଣିବେନି।
ଆଜ୍ଞା।
ଗୋଟିଏ କି ଯୁଡ଼ିଏ?
ଆଜ୍ଞା, ଆଉ ଗୋଟେ କଥା ପଚାରିଲେ।
ଯୁଡ଼ିଏ।
ଦୁଇ।
ଚାକିରି କରିକିନି ଲୋକ 50-60 ହଜାର ଦରମା ପାଇକିନି ଦୁଇ କଣ ଗୋଟିଏ ପୁଷି ପାରୁନାହାନ୍ତି, ତମେ ଦୁଇ ଦୁଇ ପୁଷ ଭିକ ମାଗିନା।
ଆଜ୍ଞା, କଣ କହିବା, ଏ ଭାଗ୍ୟରେ ଭାରି କଥା ଅଛି। ଆଜ କଣ ଆହୁରି ସିରିଏଲ ମାଗିଥିଲେ ନା।
ହଁ।
ମନା କଲି।
ଭାରି ରସିକିଆ ତମେ।
ରସ ଭିତରେ ରସ।
ଯେ ଭଲ କଥା, ଆମ ଗାଁକୁ ପହଞ୍ଚିଲ। ଆମ ଗାଁରେ ତାରିଣୀଙ୍କର ଯାତ୍ରା ଚାଲିଛି।
ହଁ ଆଜ୍ଞା।
ତେଣୁ ଯୋଗିଆଣି ଦି ଜଣ ତାକୁ ଯୋଗୀ ଖୋଜୁଛନ୍ତି, ବୁଝିପାରିଲ କି?
ଆଜ୍ଞା।
ନାଇଁ, କହିଲି ଯେତେ ମାରିଲେନି, ଏ ଶଳା ପାହାଡ ଉପର ଆଡେ ପଳେଇବି।
ହଉ। ଏ ମନ ରାଖି ନବେନାକୁ ମନ ରାଖି ନବେନାକୁ ପାଇବି କି ରସେ ମୋହିବି କି? ଏ ମନ ରାଖି ନବେନାକୁ ପାଇବି କି
ଆସ, ଏଠିକି ଆସ। ଆମେ ଯଦି କୋଉଦିନ ଯିବୁ, ପାଣି ଟିକେ ଦିଅ ମାଗିବୁ, କବାଟ ବାଡେଇଲେ ଖୋଲିବନି।
ନାଇଁ।
ସେ ଖାଲି କୁଆଡେ କିଏ ଗୀତ ଗାଇଦେଲା ଯେ ସାଙ୍ଗେ ସାଙ୍ଗେ ତମର ପଳେଇ ଆଇଲ।
ଏ ମଉସା।
ହଁ।
ଆମ ଚୌକି ନାହାନ୍ତି ବୋଲି ଆମ ମନ ମିଶା ଅସ୍ଥିର ହଉଛି।
ଯିଏ
କାଳେ ଆମ ଯୋଗୀ ଆଇଥିବେ, ଦେଖିଆ ଦେଖିବୁ ନା ଆଉ ତାକୁ ପରୀକ୍ଷା କରିବ।
ଓହୋ। ହଉ, ଇଆଡେ ଆସ, ଦେଖା ଦେଖି ହବ। ନାଥା, ଏଇଠିକି ଆସ।
ଆଜ୍ଞା।
ଏଇ ଦିଗ ଭାଇ ଧନ ମୋ ପାଖରେ ଥିଲା, ଦେଖ ଏଇଟା ତମର ଏଇ କଣ ମୁଇଁ କହିପାରିବିନି।
ଆଜ୍ଞା, ମେହେର କହିଲେ।
ହଁ।
ଏ ସତପୁର କେଉଁ ଦେବୀ ସତ୍ୟ ସାପର ଫଳେ, ହେ ସତ୍ୟ ସାପର ଫଳେ। ଆଉ ଖସି ପଡ଼ିଛି କି ଆସିଳ ଏହି ଅବନୀ ତଳେ। ଆଉ ଭ୍ରମୁ ଭ୍ରମୁ କିବା ଭରେ ଅଭ ମାତଙ୍ଗ ଯୋଡ଼ି, ହିରେ ଅଭ ମାତଙ୍ଗ ଯୋଡ଼ି। ଆରେ ଭ୍ରମୁ ଭ୍ରମୁ କିବା ଭରେ ଅଭ ମାତଙ୍ଗ ଯୋଡ଼ି, ହିରେ ଅଭ ମାତଙ୍ଗ ଯୋଡ଼ି। ଆସିଛନ୍ତି ଆକାଶୁ ଏହି ସତୀର ରାଣୀ, ହିରେ ଏହି ସତୀଙ୍କ ରାଣୀ। ଆଜ୍ଞା, ଟିକେ ଦେଖେ ଭଲ କରି।
ହଁ, ଆସ ଇଆଡେ, ଭଲ ଦେଖିବେ ଯେ ପାଖେ ଆସ।
ମୁଁ ଭାବିଲି ବୋଧେ ଇନ୍ଦ୍ରାଣୀ ସତୀ ହେରିକା ପଳେଇ ଆସିଲେ।
ଇଏ ଦେଖିଲ, ଇଏ ତମ ନାଥ କି?
ଏ ମଉସା।
ହଁ।
ମୋ ନାଥ ଗଲା ବେଳେ ଖାଲି ଗୋଲ ଗାଲି ଆଣି ମୁଇଁ ଅରୁଆ ଡାଲମା ଖୋଇକିରି କରିଥିଲି।
ବାସ୍।
ମଉସା ଗୋ।
ହଁ।
ଇଏ ମୋ ନାଥ ଭଳି ଲିକା ଲାଗୁନାହାନ୍ତି।
ନିକା ଲାଗୁନାହାନ୍ତି?
ଏଇତି ମଉସା ଜାଣିବି ମୋ ନାଥ ବୋଲି।
ହଁ।
ପଦିଏ ପଚାରିଦେବି।
ହଁ।
ଯଦି ତା ଉତ୍ତର କହିଦେବେ ମୋ ନାଥ ବୋଲି କୂଳରେ ବଇବି।
ହଁ।
ନହେଲେ ଆଜି ଗୋଇଠା ମାରିଦେବି ଯେ।
ବାଃ, ବାଃ, ବାଃ।
ଆଗ କିଏ ତୁମ୍ଭେ କାହା ନାଥ ନାଥ ହୋଇନା। ପାର ଦ୍ୱାର ବୋଲୁଅଛ କର୍ମ ଧରିଅଛ ମୋ ଯୋଗୀ ନାହିଁ।
ମହାଶୟ କହୁଛି ମୁଇଁ ତମ ନାଥ।
ନାହିଁ ଗୋ ମଉସା, ମୋ ଯୋଗୀ ଏମିତି କେନ୍ଦ୍ରେଇ ହୁଅନ୍ତିନି।
ହଁ।
ମୋ ଯୋଗୀ ଭଡ ଭାଡିଆ ଖଡଖାଳିଆ, ଯାହା କହିବେ କାମରେ, ଯାହା କାମ କରିବେ ଧୁରନ୍ଧର।
ହଁ।
ତାଙ୍କ ଲେଖା ସେ ଯୋଗୀ ଯେ ମଉସା ହୁଅନ୍ତିନି।
କଣ କରିବା କୁହ?
ମୋର ସନ୍ଦେହ ହଉଛି ଆଉ ଟିକେ ଭିତରକି ଯିବି।
ଯାଅ ଭିତରକୁ।
ଭିତରକୁ ଯିବି, ଆଙ୍ଗୁଳି ଲଗେଇକିରି ଘିଅ କାଢି ଆଣିବି।
ପଶିଯା ପଶିଯା। ଏ ଅଣ୍ଟା।
ଯୋଗୀ କୁମାର ଜତା ଆଜି ଘିରି ଘିରି କରିବ।
ହାୟ ହାୟ ହାୟ।
ଯୋଗୀ କୁମାର ମତେ ଦେବ ଉତାର, ଯୋଗୀ କୁମାର।
ଚିହ୍ନିଛି
ମର୍ତ୍ତ୍ୟରେ ଏକ ଯୋଗୀ ଥିଲା, ମୃତ୍ୟୁରେ ସ୍ୱର୍ଗପୁର ଗଲା। ନର ମାଂସ ଖାଇ ରୁଧିର ପିଆଇ, ରୁଧିର ପିଆଇ। ଏଇଆଡ଼େ ଜଳ ସୁଧା ନ କରଇ ଆହାର ଯୋଗୀ କୁମାର।
ଆରେ କହ।
ଏମତେ ଦେବ ଉତ୍ତର ଯୋଗୀ କୁମାର। କାହା ସାପେ କାହା କୁମାର, କିସ ନାମ ଅଟେ ତାଙ୍କର। ନର ମାଂସ ଖାଇ ରୁଧିର ପିଆଇ, ରୁଧିର ପିଆଇ। ବୁଝାଇ କହିବ ସଭା ମଝାର ଯେବେ ମୋ ବର। ଏ ତୁମେ ଯୋଗୀ କୁମାର ଯେବେ ମୋ ବର।
ଲୋ ଯୋଗିଆଣି ଶୁଣ ପୁରାଣ ବାଣୀ ଲୋ ଯୋଗିଆଣି। ସତ୍ୟାନନ୍ଦ ଯୋଗୀ କହିଲି ମୁଁ ବେଗି, କହିଲି ମୁଁ ବେଗି।
7 ବର୍ଷ ହେଲା ଘୁରୁଛି।
ହେ ଅନାଦି ପିତାଟି ନାମ ତାହାର ଯୋଗୀ।
ହଉ ନାତେ।
ଆଜ୍ଞା।
ଢିଲା ଖାଉଛ ବୁଲି ବୁଲି 6 ମାସ ହେଲା ନେ।
ହଁ।
ପିଠି କୁଣ୍ଡେଇ ହଉଛି।
ନା।
ଟିକେ ଆର କରିକି ଗଲ ନେବ ଚାଲ। ଚାଲ। ଶୁଣ, ୟା କିଛି କଥାବାର୍ତ୍ତା ନାହିଁ।
ଆଜ୍ଞା।
ଲୁଗା ଲୁଗି ଭିଡିବ।
ହଁ।
ତାକୁ କୁହ ତୁଇ କଣ ପାଇଁ 6 ମାସ ହେଲା ଛାଡ଼ିଦେଲୁ, ସେଇଟା ଖାଲି ପଚାରିଲ ନ।
ଏ ଯୋଗୀ, 6 ମାସ ହେଲାନି କୁଆଡେ ଯାଇଥିଲ?
ହଁ। କୁଆଡେ ଯାଇଥିଲା କହ? ପିଲା କଥାରେ କହିବୁ, ଗୀତରେ କହିବୁ?
ଆଁ? ଗୀତରେ।
ହଁ ହଁ କହ।
ଯୋଗୀ କୁମାର ଲଜ୍ଜା ନାହିଁ ମୁଖର, ଯୋଗୀ କୁମାର। 6 ମାସ ହେଲାଣି କେନେ ଯାଇଥିଲ, କେନେ ଯାଇଥିଲ?
କେ ନାତେ ତ ଭୁଲ କରି ଯାଇଥିଲେ ଆଉ କୁଆଡେ। ସିଏ ତ ଯୋଉ ଭଳିଆ ଡରୁଛି, ତମ ମୁଣ୍ଡ ଖରାପ ହେଇଯାଉଛି।
ଏ ମଉସା।
ତମେ ଦି ଜଣ ଯଦି ପାରୁନ, ଏଇଟା ଦେଖ, ଆମର ମା ମାଉସୀ ମାନେ ବଇତି ଟାଣୁଆ ଟଣା ଦେଖିନି, ଦି ଚାରି ଜଣ ତମ ସାଙ୍ଗ ନହେଲେ।
ହଁ। ଏ ମଉସା, ଯେତେ ହେଲେ ସିଏ ଘଇତା ମର୍ଦ ଜାତି କି ନାହିଁ ମଉସା?
ହେଁ? ହଁ।
ସିଏ ବାହାରକୁ ଗଲେ ଟଙ୍କା ପଇସା ଯାଣା ଆଣିଲା ଆମ ହାତରେ ଗୋ ମଉସା ଧରେଇ ଦିଏ।
ହଁ।
ହେ ଲୋଭଟା ପୁଣି ଅଛି ନି କି ଯୋଉ ଗଠୁଲିଟା ଆଣିଛି ହାତରେ ମନଟା।
ହଉ, ତାକୁ ଯଦି ହିଆଡେ ବାଟରେ ଯିବ ବୋଲେ ଯାଅ ଭାରି ନହେଲେ।
ଏ ମଉସା।
ହଁ।
ନାହିଁ।
ହଁ।
ଯାହାହେଲେ କୁକୁରାକୁ ଟିକେ ନ ଡରେଇଲେ ମୁଇଁ ଯିବିନି।
ହଁ।
ମୋ ନାଁ ମାନେ ଆଜି ତାକୁ ପେଇବି ମୁଇଁ ପାଣି ନା।
ଚାଲ।
ଆଉ କିଏ ରେ ତା ଧାର ଧରାଟା? ଏ ଝିଅ, ଏଇଠି କି ତ?
ହଁ, ଏଇଟା।
ଆଉ କିଏ ରେ ତା ଧାର ଧରାଟା, ତାର ସଙ୍ଗେ କିଏ ଯାଉଛି? ତୋଠୁ ସୁନ୍ଦର ମୋ ଘଇତା ତ୍ରିବିଡ଼ା ଅଛି। ଏ ମାଉସା, ଏ ବାର ବୁଲା କଥା କିରା କହିବି? ମା ମାଉସୀ ହେଲ, ଘଇତାକୁ କାନରେ ଜୋର ଗିରି ବାନ୍ଧିଥିବ, ସୁନା ସୁନା ଗହଣା ହିଆଡ଼େ ପକେଇଦବ ପଛେ ଘଇତାକୁ ଟାଇଟ କିରି ଗଣ୍ଠି ଯୋଗୀ ବେଟାଟା ଗର୍ବ ନାହିଁ ତୋର ଆ?
ହଁ ହଁ। ହଁ।
ତୋ ବାପ ଘରେ ଅଇଠା ଚାଟୁଛ, ତଥାପି ତମ ମୁହଁରେ ଏତେ ଟାଣ।
ହଁ। କିଆ ଲୋ?
ଯୋଗୀ ବେଟାଟା। ଆମର ବାପ ଘରେ ଅଇଠାକୁ ଚାଟୁ, ଅଇଠାକୁ ଚାଟୁ। ମୋର ବାପ ଘର ଅଇଠା ଚଟା, ଯୋଗୀ ବେଟାଟା। ମୁଣ୍ଡେ ଦାବି ଗଇଠା ଯୋଗୀ ବେଟାଟା।
ଆଜ୍ଞା, ସତ କଥା, ଶ୍ୱଶୁର ଘରକୁ ଯେ ବଣ ଆସଇ ଜ୍ୱାଇଁ, ଅଧିକା ଦିନ ରହିଲେ ନ ଜଗାଇ। ତେଣୁ ସେଇ ପରିପ୍ରେକ୍ଷୀରେ ଶ୍ୱଶୁର ଘରେ ଯୋଉ ଜଇଁ ହେଇକି ଅଛି, ଆଉ କଣ ହବ କୁହନ୍ତୁ ତ ଦେଖିଆ। ହେଁ? ଆଲୋ ଶାଗ ବୁଣିଦେଲି ପଟାଳି ପଟାଳି ଅଧେ ବାହାରିଗଲା କାକର।
ଏ ବୈଶାଖ ମାସରେ କାକର?
ଆଲୋ ବୈଶାଖ ମାସରେ ବେଶୀ କାକର ହଉଛି।
ଏ ମା, ମୁଇଁ ତ ଗରମରେ।
ଆଲୋ ଯୋଉ ମେଘ ବର୍ଷିଛି, ସେଇଥିପାଇଁ ପାଣି ବେଶୀ ବାହାରୁଛି।
ଆଚ୍ଛା।
ହଁ। ହେଇଠି ଆଲୋ ତମକୁ ମୋ ଦେଶୀ କଞ୍ଚା ଖୁବୁଥିଲା, ଏ ଛଡେଇଥିଲା, ଏ ଯୋଉ ପ୍ରଧାନ ମଉସା ତାକୁ କୁକୁର ଛଡେଇଥିଲା ପରା।
ହଁ। ସତେ?
ହଁ, ଆଲୋ ଧରିଛି କେନ୍ଦରା ବାଡ଼ି ଯୋଗୀ ଆଣି ଧରିଛି କେନ୍ଦରା ବାଡ଼ି। ଆଲୋ ପିଟିବି ଆଗକୁ ପଡ଼ି ତୁମର ଯୋଗୀ ଆଣିଲ।
ଥାଉ ଥାଉ, ଛୁଆଟା ସମାଳି ଗଲି।
ତୋର ହାତ ପଣତି ବଝାରି।
ଏ ସାରେ, ଏଠି ପାଖରେ କୋଉଠି ଥାନା ଅଛି?
ରେଙ୍ଗାଳି।
ଖଇରପାଲି କେତେ ବାଟ?
ଆଜ୍ଞା।
ଏ ମା, ମୋର ତ ହେଠି ଏସପି ଚିହ୍ନା।
ଆଜ୍ଞା, କ୍ଷମା କରିବେ, ଏ ପୋଲିସ କଥା କହିଲେ ଭାରି ଡର ଲାଗୁଛି।
ନାଇଁ, ହେଲା ତ ଏମିତି କଳି ହଉଛି ଆଉ ପୁଲିସ ମିଳିବ।
ନାଇଁ ଆଜ୍ଞା, ଆଜ୍ଞା।
ହେଁ?
ବୁଝେଇଦେବି।
ବୁଝେଇଦବ ତ, ବୁଝେଇଦିଅ, ବୁଝେଇଦିଅ।
ଆସ ଆସ।
ଖାଲି ହେଇଟି କହିଦେଲା ଆଉ।
ଆସ ଆସ।
ଖାଲି ହେଇଟି କହିଦେଲା ଆଉ।
ଆସ ଆସ ପ୍ରିୟ ମାଲ ପ୍ରିୟ।
ଏ ମା, ମରିଗଲି।
ଅନାନି। ବିରତିରେ ଫେରିବା। ଅରେ ଆମ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଗୁଟି ଚାଳନା କରିବା ପ୍ରିୟ ପିରତିରେ ପଶା ଖେଳିବା।
ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ଖାଲି ପଇସା ଖେଳିଲେ ହବନି। 18 ଦାନ ପଡ଼ିଲେ, ହ୍ୟାଲୋ, 18 ଦାନ ପଡ଼ିଲେ କଣ ହବ ଜାଣିଛୁ?
କଣ?
ଏ କୋଳରେ ପୁଅ ଧରିବାରେ ପ୍ରିୟତମା।
ଏ ମଉସା।
ଆଉ ମୁଁ ତ ଶୁଣ, ମୁଁ କହୁଛି ଗୋଟେ ବାଟ ଓଡିଆ।
ହଁ ମଉସା।
ଆଉ ମଉସା କୁହନି, ଅନ ଦେଖ ନାଥେ କେଡ଼େ ଚାଲାକେ କରେ ଗଣ୍ଠିଲି ଥୋଇ ଦେଇକିନି ଅନ ଏଇ କରିକି ତମ ଜୁତାରେ ଯାଇଛି ଖାଲି।
ହଁ। ଏ ଝିଅ।
ହଁ।
ଶୁଣୁ, ମୋର ତ ଧନ ସମ୍ପତ୍ତି ପ୍ରତି ଲୋଭ ନାହିଁ, ଏମସିଏଲ ଚାକିରି କରି ନାହିଁ। ତୁଇ ଗଲୁ ଗଠୁଲା ଟିକେ ଆଣୁ, ଦେଖା କେତେ ଅଛି, ମୁଇଁ ଟିକେ ଦେଖିବି।
ହୁଁ, ଯା।
ଯା। ଏ ମଉସା।
ତାକୁ ନିଅ ନାଥକୁ।
ନାହିଁ, ହେଇ ଦିନେ ବି।
ଆଉ?
ମଲା ମୁଇଁ ନ ଭଜା ଛତିଅଣ କରିଛି ମୋ ଘଇତା ନାଗେ କହିକି ଛାଡ଼ିବି ନା ଆଉ।
ହଉ।
ଆଶା ଆଶା ଯିବ ଧନ ଗୋ, ଆଶା ମୋର ଯିବ ଧନ। ଆଉ ରାନ୍ଧି ଖୁଆଇବି ନାତିଆର, ଆସ ମୋ ଧନ। ଏ ନାଥେ।
ନାଥେ।